ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜି ବିଜେଡ଼ିର ଯେଉଁ ପ୍ରତିଷ୍ଠା ଦିବସ କରୁଥିଲେ, ସେ ପ୍ରତିଷ୍ଠା ଦିବସରେ ଆଜି ପୋଲିସ ପ୍ରଶାସନକୁ ଲଗେଇ ଯେଉଁ ପ୍ରକାର ଭାବରେ ଲୋକମାନଙ୍କୁ ବାଙ୍କିରେ ହଇରାଣ କରାଯାଇଛି, ତାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଆଉ କଂଗ୍ରେସ ଦଳ ତରଫରୁ ଘୋର ନିନ୍ଦନୀୟ କରାଯାଉଛି।
କାହିଁକି?
ଆଜ୍ଞା ଦେଖନ୍ତୁ, ଆଜି ଆମର ଯେତିକ ପ୍ରବେଶ ଦ୍ୱାର ଅଛି, ସେ ପ୍ରବେଶ ଦ୍ୱାର ଗୁଡ଼ାକ ଯେତିକ ଏଣ୍ଟ୍ରି କରନ୍ତି ଲୋକମାନେ, ଏକରୁ କଟକ ରୋଡ଼ଟା କଭର କରିଥିଲେ, ଏକରୁ ଖୋର୍ଦ୍ଧା ରୋଡ଼ କଭର କରିଛନ୍ତି, ଏକରୁ କଳାପଥର ରୋଡ଼ କଭର କରିଛନ୍ତି, ଯାହାଫଳରେ ଯାତାୟାତ ଯେଉଁମାନେ ଯାତ୍ରୀମାନେ ବାଙ୍କି ଭିତରକୁ ପ୍ରବେଶ କରିବା ତାଙ୍କମାନଙ୍କ ବି ଅନୁଚିତ ହେଇଯାଇଥିଲା। କାରଣ କାହିଁକି ନା ସେମାନେ ପ୍ରତିଷ୍ଠା ଦିବସ କରନ୍ତୁ, ମନା ନାହିଁ। ପ୍ରତିଷ୍ଠା ଦିବସ ଗୋଟେ ଦଳୀୟ ପ୍ରତିଷ୍ଠା ଦିବସ କରିବ, ତାକୁ ମନା ନାହିଁ। ଏଇ ଯେଉଁ ପ୍ରକାର ଭାବରେ ପୋଲିସ ଆଉ ପ୍ରଶାସନକୁ ଲଗେଇକି ସ୍ୱତନ୍ତ୍ର ଲୋକମାନଙ୍କୁ ଆଜି ହଇରାଣ କରାଯାଇଛି, ଲୋକମାନେ ଆଜି ନାହିଁ ନଥିବା ହଇରାଣ ହେଇଛନ୍ତି। ଇଏ କ'ଣ ଯେଉଁ ପ୍ରତିଷ୍ଠା ଦିବସ କରୁଛନ୍ତି, ଇଏ କ'ଣ ତାଙ୍କର ସ୍ୱଚ୍ଛ? ବାଙ୍କିରେ ତ ଆଜି ପର୍ଯ୍ୟନ୍ତ ବାଙ୍କି ମେଡ଼ିକାଲକୁ ଆପଣ ଯାଆନ୍ତୁ, ବାଙ୍କି ମେଡ଼ିକାଲରେ କୌଣସି ଡକ୍ଟର ନାହାନ୍ତି। ବାଙ୍କିରେ ଯଦି କିଛି କୌଣସି ରୋଗୀଟା ପଡ଼ୁଛି, ତାକୁ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ରେଫର କରାଯାଉଛି କଟକ ନହେଲେ ଖୋର୍ଦ୍ଧା। ଗୋଟେ ଗରିବ ଲୋକ ହେଲେ ତା ପାଖରେ ଟଙ୍କାଟିଏ ନାହିଁ। ଇଏ ପ୍ରଭାତ ବାବୁ ଆଉ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଦେଖାଉଛନ୍ତି, ଆମର ପ୍ରତିଷ୍ଠା ଦିବସରେ ଆମେ ସ୍ୱଚ୍ଛ ଲୋକ ଆଣିକି ଆମେ ଶୋ କରୁଛୁ, ସ୍ୱୟଂ ଗୋଷ୍ଠୀମାନଙ୍କୁ ଧମକ ଚମକ ଦେଇକି ଆଣିଛୁ, ପୋଲିସ ପ୍ରଶାସନକୁ ଲଗେଇଛୁ। ଇଏ କ'ଣ ତାଙ୍କର ସ୍ୱଚ୍ଛ ପ୍ରମାଣ? ହଁ, ଗୋଟେ ବାଙ୍କି କଲେଜ, ସେଠି ଗୋଟେ ପ୍ରିନ୍ସିପାଲ ବସେଇଛନ୍ତି, ଗୋଟେ କୁମ୍ଭାଟୁଆଟାକୁ, ଗୋଟେ କୁମ୍ଭାଟୁଆ ପ୍ରିନ୍ସିପାଲ ବଇଛି। ତାକୁ ପ୍ରଭାତ ତ୍ରିପାଠୀ ଯାହା କହିବେ, ଦେବୀରଞ୍ଜନ ଯାହା କହିବେ, ଯେମିତି ଚାବି ପକେଇବେ, ଘରେ ଯାଇ ଚାବି ପକେଇଦେବେ, ସିଏ ଧରିକି ଢୋଲ କୀର୍ତ୍ତନ ବାଡ଼ଉଥିବ। ଗୋଟେ କୁମ୍ଭାଟୁଆ ପ୍ରିନ୍ସିପାଲ। ବାଙ୍କିରେ ରୋଡ଼ ଘାଟ ନାହିଁ, ବାଙ୍କିରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ବାଙ୍କିରେ ଡ୍ରେନ୍ ବ୍ୟବସ୍ଥା ନାହିଁ, ବାଙ୍କିରେ ସବୁ ପୁରା ଠପ୍ ହେଇକି ପଡ଼ିଛି। ଯେ ପର୍ଯ୍ୟନ୍ତ ଏ ବୋପା ପୁଅ ବାଙ୍କିରେ ରାଜ କରୁଥିବେ, ରାଜନୀତି କରୁଥିବେ, ବାଙ୍କି ସବୁଦିନ ପାଇଁ ଅନ୍ଧାରମୟ ହେଇକି ପଡ଼ିବ ଯେ ପର୍ଯ୍ୟନ୍ତ।